ହ୍ୟାଲୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଦିନେ ଏହି ମୋବାଇଲ ଫୋନ୍ ଆପଣଙ୍କ ଜୀବନ ନେଇଯାଇପାରେ। ଆମେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଦ୍ୱାରା ରେଡ଼ିଏସନ୍ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଜେନେରେଟ୍ ହୋଇଥାଏ। ଆମେ ଏସବୁ ଜାଣିବା ପରେ ବି ବିପଦକୁ ନଜର ଅନ୍ଦାଜ କରିଆସୁଛେ। ତ ଧ୍ୟାନ ଦିଅନ୍ତୁ, ଏ ଭିଡ଼ିଓ ଆପଣଙ୍କ ପରିବାର ଓ ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆଉ ଗୋଟିଏ ମୌକା। ମୋବାଇଲ ଦ୍ୱାରା ହେଉଥିବା ରୋଗର ନାମ ହେଉଛି ନମୋଫୋବିଆ। ଯେଉଁମାନେ ଏ ରୋଗର ଶିକାର ହୁଅନ୍ତି, ସେମାନେ ବସିବା, ଉଠିବା, ଶୋଇବା ସବୁବେଳେ ମୋବାଇଲରେ ଲାଗିଥାନ୍ତି। ଆଉ ଯେତେ ସମୟ ଏ ମାନସିକ ରୋଗୀ ମୋବାଇଲ ସହିତ ବିତାନ୍ତି, ସେତେ ଅଧିକ ଏମାନେ ରେଡ଼ିଏସନର ସଂସ୍ପର୍ଶରେ ଆସିଥାନ୍ତି। ତାଙ୍କୁ ସବୁବେଳେ ଏ ଡର ରହିଥାଏ କି ଯେମିତି ତାଙ୍କ ମୋବାଇଲ ତାଙ୍କ ହାତରୁ ଚାଲି ନଯାଉ, ତାଙ୍କୁ ମୋବାଇଲ ବିନା ରହିବାକୁ ନ ପଡ଼ୁ। ରିସର୍ଚ୍ଚରୁ ଜଣାଯାଇଛି ଯେ ଲଙ୍ଗ ଟର୍ମ ମୋବାଇଲ ରେଡ଼ିଏସନ୍ ଏକ୍ସପୋଜରରୁ କ୍ୟାନ୍ସର ହୋଇପାରେ। ମୁଣ୍ଡବିନ୍ଧା ହେବା ସହିତ ଗୋଟିଏ ଜାଗାରେ ଧ୍ୟାନ ଦେବା ମୁସ୍କିଲ ହୋଇଯାଏ। ପୁରୁଷଙ୍କର ନପୁଂସକତା ବି ଆସିଥାଏ ଏ ରେଡ଼ିଏସନ୍ ଦ୍ୱାରା। ପୁରୁଷ ଓ ନାରୀଙ୍କ ଷ୍ଟ୍ରେସ୍ ଲେବୁଲ ବି ବହୁତ ବଢ଼ିଯାଏ। ଫ୍ରେଣ୍ଡସ୍, ଏ ମୋବାଇଲ ରେଡ଼ିଏସନ୍ ଆପଣଙ୍କ ଦିମାଗରେ ରକ୍ତ ସଞ୍ଚାର ବି ପ୍ରଭାବିତ କରିଥାଏ। ଛୋଟ ପିଲାଙ୍କ ମୁଣ୍ଡରେ ଥିବା ହାଡ଼ ପତଳା ଥିବା କାରଣରୁ ବ୍ରେନ୍ ଉପରେ ସିଧାସଳଖ ପ୍ରଭାବ ପକାଏ ଏବଂ ଆଗକୁ ତାଙ୍କର କ୍ୟାନ୍ସର ହେବାର ରିସ୍କ ବଢ଼ିଯାଏ। ତ ଫ୍ରେଣ୍ଡସ୍, କ'ଣ କରାଯିବ ଏ ମୋବାଇଲ ରେଡ଼ିଏସନରୁ ବଞ୍ଚିବା ପାଇଁ? ଆପଣଙ୍କୁ ଏତିକି କରିବାକୁ ହେବ ଯେ ଏ ଭିଡ଼ିଓରେ ଆଗକୁ ଥିବା ନଅଟି ପଏଣ୍ଟକୁ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ନମ୍ବର 1, ଛୋଟ ପିଲାଙ୍କ ହାତରେ ମୋବାଇଲ ଦେବା ଯଦି ଜରୁରୀ, ତାଙ୍କୁ ହାତରେ ଧରିବାକୁ ଦିଅନ୍ତୁ ନାହିଁ। କେବଳ ହ୍ୟାଣ୍ଡସ୍ ଫ୍ରି ଭିଡ଼ିଓ କଲିଂ କରିବାକୁ କୁହନ୍ତୁ। ଫୋନକୁ କାନରେ ଦେଲେ ରେଡ଼ିଏସନ୍ ଶରୀର ଭିତରକୁ ସହଜରେ ପ୍ରବେଶ କରେ। ପିଲାମାନେ ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ତାଙ୍କୁ ପିନ୍ସର ହୁଏ ବା ପେନସିଲ ଧରିବା ପାଇଁ ଯେଉଁ ଶକ୍ତି ଦରକାର, ସେମାନେ ତାକୁ ବି ହରାଇ ବସନ୍ତି। ନମ୍ବର 2, ମହିଳାମାନେ ଛାତିରେ ପିନ୍ଧିଥିବା ଅନ୍ତବସ୍ତ୍ରରେ ମୋବାଇଲ କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହୋଇଥାଏ। ନମ୍ବର 3, ମହିଳା ଓ ପୁରୁଷ କେବେ ବି ନିଜ ପ୍ୟାଣ୍ଟର ପଛ ପକେଟରେ ମୋବାଇଲ ରଖନ୍ତୁ ନାହିଁ। ଏହା ଅଣ୍ଟା ଦରଜ ଠାରୁ ସାଇଟିକା ଭଳି ରୋଗର କାରଣ ହୋଇପାରେ। ପୁରୁଷମାନେ ପ୍ୟାଣ୍ଟର ଆଗ ପକେଟରେ ମୋବାଇଲ ରଖିବା ଦ୍ୱାରା ନପୁଂସକତା ଓ ସ୍ପର୍ମ କାଉଣ୍ଟ ବି କମ୍ ହୋଇଯାଏ। ନମ୍ବର 4, ଯେତେବେଳେ ଆପଣ କଥା ହୁଅନ୍ତି, ଚେଷ୍ଟା କରନ୍ତୁ ମୋବାଇଲ କାନଠାରୁ ଟିକେ ଦୂରରେ ଧରି କଥା ହେବାକୁ। ଯଦି ଆପଣ ମାତ୍ର 2 ଇଞ୍ଚ ଦୂରରେ ରଖି କଥା ହୁଅନ୍ତି, ତ ରେଡ଼ିଏସନ୍ କ୍ୱାଣ୍ଟିଟି 50% କମ୍ ହୋଇଥାଏ। ଯଦି ଆପଣ ଇୟରଫୋନରେ କଥା ହେଉଛନ୍ତି, ତ ଆହୁରି ବଢ଼ିଆ। ଯେତେ ସମ୍ଭବ ମୋବାଇଲ ଫୋନକୁ ଶରୀରଠାରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ରାତିରେ ଶୋଇବା ବେଳେ ଫୋନକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ତକିଆ ତଳେ ତ କେବେ ବି ରଖନ୍ତୁ ନାହିଁ, କାହିଁକି ନା ଏହା ଘାତକ ରେଡ଼ିଏସନର ଲଙ୍ଗ ଏକ୍ସପୋଜର ଦେଇଥାଏ ଆଉ କ୍ଷତି ବି ଘାତକ ହୋଇଥାଏ। ଚେଷ୍ଟା କରନ୍ତୁ ରାତିରେ ଆପଣଙ୍କ ବେଡରୁମକୁ ମୋବାଇଲ ନ ନେବା ପାଇଁ। ଯଦି ରାତିରେ ମୋବାଇଲ ନିହାତି ଦରକାର ହେଉଛି, ତ ମୋବାଇଲ ଷ୍ଟାଣ୍ଡରେ ରଖି ବ୍ୟବହାର କରନ୍ତୁ, କିନ୍ତୁ ଶରୀର ପାଖରେ ନୁହେଁ। ନମ୍ବର 6, ବ୍ଲୁଟୁଥ୍ ଇୟରଫୋନ୍ କେବେ ବି ୟୁଜ୍ କରନ୍ତୁ ନାହିଁ। ଏହା ସହିତ ଦ୍ରୁତ ଗତିରେ ଗାଡ଼ି ଚଳାଇବା ବେଳେ, ବସ୍, ଟ୍ରେନ୍ ବା ବାଇକ୍ରେ ଟ୍ରାଭେଲ କରିବା ସମୟରେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କେବଳ ରୋଡ ଆକ୍ସିଡେଣ୍ଟର ବିପଦ ନୁହେଁ, ବରଂ ସ୍ପିଡରେ ମୁଭ୍ କରିବା ସମୟରେ ଆପଣଙ୍କ ଫୋନ୍ ଲଗାତାର ଟାୱାର ଚେଞ୍ଜ କରିଥାଏ। ଏ ସମୟରେ ରେଡ଼ିଏସନ୍ ସବୁଠୁ ଅଧିକ ଓ ତେଜ ହୋଇଥାଏ। ଫଳରେ ଏହା ଆପଣଙ୍କ ପାଇଁ ଘାତକ ସାବିତ ହୋଇପାରେ। ନମ୍ବର 7, ଫୋନରେ କଥା ହେଲା ବେଳେ ଦୁଇଟି ଯାକ କାନକୁ ଏପଟ ସେପଟ ବଦଳାଇ ଲାଉଡ ସ୍ପିକର ଅନ୍ କରି କଥା ହୁଅନ୍ତୁ। ଏହାଦ୍ୱାରା ଟିକେ କମ୍ ଏକ୍ସପୋଜର ହୁଏ। ନମ୍ବର 8, ବ୍ୟାଟେରୀ ଲୋ ଥିବା ବେଳେ ଫୋନ୍ ୟୁଜ୍ କରନ୍ତୁ ନାହିଁ। ଏ ସମୟରେ ରେଡ଼ିଏସନ୍ ଷ୍ଟ୍ରଙ୍ଗ ହୋଇଥାଏ। ନମ୍ବର 9, ଇମ୍ପୋର୍ଟାଣ୍ଟ କଥା ହେଉଛି ସବୁଠୁ କମ୍ SAR, specific absorption rate phone ବ୍ୟବହାର କରନ୍ତୁ। କିଛି ପପୁଲାର ବ୍ରାଣ୍ଡର ଏ ହେଉଛି ଲିଷ୍ଟ। ଫ୍ରେଣ୍ଡସ୍, ଆସୁଥିବା ଜେନେରେସନରେ ନମୋଫୋବିଆ ଭଳି ରୋଗ ହେବାର ପ୍ରବଳ ଚାନ୍ସ ରହିଛି। ନମୋଫୋବିଆ ଗୋଟେ ଏମିତି ମାନସିକ ରୋଗ, ଯେଉଁଥିରେ ରୋଗୀ ସେଲଫୋନ୍ ବିନା ବଞ୍ଚିବା କଥା ଭାବିଲେ ହିଁ ଡରିଥାଏ। ତ ଆଗକୁ ଆସୁଥିବା ଜେନେରେସନକୁ ଏ ରୋଗରୁ ବଞ୍ଚାନ୍ତୁ ଏବଂ ଏ ଭିଡ଼ିଓ ମେସେଜ ଯେତେ ସମ୍ଭବ ହ୍ୱାଟ୍ସଆପ୍ ଓ ଫେସବୁକରେ ସେୟାର କରନ୍ତୁ। ନିହାତି ଜାଣି ରଖନ୍ତୁ, ଏ ଫୋନ୍ ଦିନେ ନା ଦିନେ ଆପଣଙ୍କର ଜୀବନ ନେଇଯିବ। ତେଣୁ ଆଗରୁ ସାବଧାନ। ଧନ୍ୟବାଦ।